ସବୁଦିନ ପାଇଁ ଆଖି ବୁଜିଛନ୍ତି ସମସ୍ତଙ୍କର ପ୍ରିୟ ଚକରା ଭାଇ ଓରଫ ଚକ୍ରଧର ଜେନା। ଦୀର୍ଘଦିନ ହେଲା ସେ ଫୁସଫୁସ ଜନିତ ରୋଗରେ ପୀଡ଼ିତ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ବହୁତ ଚେଷ୍ଟା କରିବା ପରେ ମଧ୍ୟ ତାଙ୍କୁ ଡାକ୍ତର ବଞ୍ଚାଇ ପାରିନଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 95 ବର୍ଷ ବୟସ ହୋଇଥିଲା। ଏହି ଖବର ଚର୍ଚ୍ଚାକୁ ଆସିବା ପରେ ସମଗ୍ର ଅଲିଉଡ ସ୍ତବ୍ଧ ହୋଇଯାଇଛି। ଓଡ଼ିଆ ମଞ୍ଚ ନାଟକ, ଧାରାବାହିକ, ଚଳଚ୍ଚିତ୍ରରେ ସେ ନିଖୁଣ ଅଭିନୟ କରି ନିଜର ପରିଚୟ ସୃଷ୍ଟି କରିଥିଲେ। ଜଣେ ଭଲ କଳାକାର ହେବା ପାଇଁ ସେ ନୂଆଦିଲ୍ଲୀ ସ୍ଥିତ ଜାତୀୟ ନାଟ୍ୟ ବିଦ୍ୟାଳୟରେ ପଢ଼ିଥିଲେ। 1983 ମସିହାରେ ଏନ୍ଏସ୍ଡିରୁ ପାସ୍ କରିବା ପରେ Hollywood cinema City of Joy O electric ମୁନ୍ରେ ଅଭିନୟ କରି ସମସ୍ତଙ୍କ ମନକୁ କିଣିଥିଲେ। ସିଟି ଅଫ୍ ଜୟରେ ସେ ମେହବୁବ ନାମକ ଏକ ମୁସଲମାନ ଚରିତ୍ରରେ ଅଭିନୟ କରିଥିଲେ। ପରେ ସେ ଓଡ଼ିଶା ଆସି ଓଡ଼ିଆ ସିନେମାରେ ଅଭିନୟ କରିଥିଲେ। ପଥର ଖସୁଛି ବଡ଼ ଦେଉଳ, ରଣଭୂମି, ମାୟା, ଅର୍ଜୁନ, କଥାନ୍ତର ଭଳି ଅନେକ ସିନେମାରେ ସେ ଅଭିନୟ କରିଛନ୍ତି। ବିଶେଷ କରି ଖଳନାୟକ ଭୂମିକାରେ ସେ ଅଭିନୟ କରନ୍ତି। ଖଳନାୟକ ସହ କିଛି ଫିଲ୍ମରେ ସେ ଚରିତ୍ର ଅଭିନେତା ହୋଇ ଦର୍ଶକଙ୍କ ବେଶ୍ ଆଦରର ପାତ୍ର ହୋଇଥିଲେ। ଓଡ଼ିଶାରେ ଯେଉଁଭଳି ଫିଲ୍ମ ତିଆରି ହେଉଥିଲା, ସେହିଭଳି ଫିଲ୍ମ ଉପରେ ସେ ଅସନ୍ତୁଷ୍ଟ ହେଉଥିଲେ। ମୌଳିକ କାହାଣୀ ଉପରେ ଫିଲ୍ମ ହେଲେ ଓଡ଼ିଆ ଦର୍ଶକ ଓଡ଼ିଆ ଫିଲ୍ମକୁ ଆଦର କରିବେ ବୋଲି ଚକ୍ରଧର କହୁଥିଲେ। ଓଡ଼ିଆ ଫିଲ୍ମ ପ୍ରତି ତାଙ୍କର ବହୁତ ଅବଦାନ ରହିଛି, ଆଉ ତାଙ୍କ ନିଖୁଣ ଅଭିନୟ ସମସ୍ତଙ୍କ ମନକୁ ଛୁଇଁଥିଲା। ତେବେ ଚକ୍ରଧର ସବୁବେଳେ ଓଡ଼ିଆଙ୍କ ହୃଦୟରେ ରହିବେ ବୋଲି ଫିଲ୍ମ କଳାକାରମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।